ସିନେମା ଯଦି କମର୍ସିଆଲି ହିଟ୍ ହେଲାନି, ତାହେଲେ ତାକୁ ଆପଣ ଫ୍ଲପ୍ କହିପାରିବେନି, କାରଣ କମର୍ସିଆଲ ହିଟ୍ଟା ହେବା ପ୍ରମୋସନ୍ ସହିତ ସମ୍ପର୍କ। ଲାଇକ୍ ଆପଣ ଯାଇକି ବମ୍ବେରେ ଯଦି ଗୋଟେ ହିନ୍ଦୀ ମୁଭି ରିଲିଜ୍ କରିବେ, ତ ଆପଣ କମ୍ ସେ କମ୍ ପ୍ରମୋସନ୍ ପାଇଁ 50 କ୍ରୋଡ଼ ରଖିଥିବା ଦରକାର। କିମ୍ବା ଯଦି ଗୋଟେ ମରାଠୀ ଲାଙ୍ଗୁଏଜରେ ମୁଭି ରିଲିଜ୍ କରିବେ, ତ ପ୍ରମୋସନ୍ ପାଇଁ ଆପଣଙ୍କୁ ₹2 to 3 crores ରଖିଥିବା ଦରକାର। ମାନେ ସେମ୍ ଜିନିଷ ଅନ୍ୟମାନେ ମଧ୍ୟ କରୁଛନ୍ତି, ବଟ୍ ତାକୁ ଟିକେ ଡିଫରେଣ୍ଟ ଅଲଗା ୱେରେ ମୁଁ କରିବା ପାଇଁ ଚାହେଁ, so that like at least ଆପଣଙ୍କୁ ଲସ୍ ହେବନି। ଡେଫିନେଟଲି ଓଡ଼ିଆ ଆମେ ହେଉଛୁ ବହୁତ ବଢ଼ିଆ ଗୋଟେ, ଆମର ଓଡ଼ିଆ ଲୋକ ବହୁତ ସିମ୍ପଲ୍ ଲୋକ। ସେଥିପାଇଁ ସେମାନେ ବେଶୀ ଷ୍ଟ୍ରଗଲ୍ କରିପାରନ୍ତିନି ଆଣ୍ଡ ସେମାନେ ଫାଇଟ୍ କରିପାରନ୍ତିନି। ଯେମିତି ଅନ୍ୟ କେଉଁ ଷ୍ଟେଟ୍ ହେଇଥିଲେ, ଏଠି ଯଦି ଆପଣ ଦେଖିବେ West Bengal and Maharashtra prime time ଦିଆଯାଇଛି ତାଙ୍କର ରିଜନାଲ୍ ମୁଭିକୁ। ହିନ୍ଦୀ ହଉ, ବଙ୍ଗାଳୀ ହଉ କି ଓଡ଼ିଆ ହଉ, ଇଂଲିଶ ହଉ, ସମସ୍ତେ ପ୍ରାଞ୍ଜଳ ଭାବରେ ଓଡ଼ିଆ ଲୋକ କହିପାରନ୍ତି, କାରଣ ଓଡ଼ିଆ ଲୋକମାନେ ବହୁତ ସ୍ମାର୍ଟ। ଆପଣ ଦେଖିବେ ଇଣ୍ଟରନ୍ୟାସନାଲି ମଧ୍ୟ ବହୁତ ଜାଗାରେ ଯାଇକି ଓଡ଼ିଆ ରୁଲ୍ କଲେଣି। ତ ସାଉଥରେ ଲୋକମାନେ ନା ହିନ୍ଦୀ ବୁଝିପାରୁଛନ୍ତି ନା ହିନ୍ଦୀ କହିପାରୁଛନ୍ତି। ତ ସେଇଟା ଲାଙ୍ଗୁଏଜ୍ ହେଉଛି ଗୋଟେ ବ୍ୟାରିୟର ସେମାନଙ୍କ ପାଇଁ। ଯେହେତୁ ଲାଙ୍ଗୁଏଜ୍ ବ୍ୟାରିୟର, ତା ସେମାନଙ୍କ ପାଇଁ ଗୋଟେ କିଛି ଅପସନ୍ ନାହିଁ। ଯେହେତୁ ଅପସନ୍ ନାହିଁ, ନିଜ ରିଜନାଲ୍ ମୁଭି ହିଁ ସେମାନେ ଦେଖିବେ। ଆଉ ସେଇଥିରେ ଆକ୍ସନ୍ ଡେଫିନେଟଲି ଅଛି ଆଣ୍ଡ ଟିକେ ଆକ୍ସନ୍ଟା ପାଇବେ ସାଉଥ୍ ଷ୍ଟାଇଲ୍ର ଆମର ହେଇଛି। ତ ଡେଫିନେଟଲି ଓଡ଼ିଆ ଦର୍ଶକକୁ ଏଇଟା ଗୋଟେ ନିଆରା ଅନୁଭୂତି ଦେବ। ଆଉ ପ୍ରଡ୍ୟୁସରକୁ ହିଁ ନିଦ ହେଉନଥିବ ରାତିରେ ଯେ ମୁଁ ଏତେ ପଇସା ଇନଭେଷ୍ଟ କରିଛି, ମୁଁ ପଇସାକୁ କେମିତି ରିଟର୍ନ ପାଇବି। ଆର୍ଟିଷ୍ଟ ପଇସା ନେଇଯିବ, ଡାଇରେକ୍ଟର ପଇସା ନେଇଯିବ, କ୍ୟାମେରାମ୍ୟାନ୍ ପଇସା ନେଇଯିବ, ସମସ୍ତେ ନେଇଯିବେ। କିନ୍ତୁ ଯଦି ହିଟ୍ ହେଲା ପ୍ରଡ୍ୟୁସର ପାଇଁ ବେନିଫିଟ୍, ଯଦି ଫ୍ଲପ୍ ହେଲା ପ୍ରଡ୍ୟୁସରର ଲସ୍, କିନ୍ତୁ ଅନ୍ୟ କାହାର ଲସ୍ ନାହିଁ। ଜଣେ ଆର୍ଟିଷ୍ଟ ନଥିବ, ତାକୁ ଜବରଦସ୍ତି ଆର୍ଟିଷ୍ଟ କରାହେଇଥିବ, ତାହେଲେ ଡେଫିନେଟଲି ସେ ମୁଭି ତ ଲାଇକ୍ ପଇସା ଗୁଡ଼ାକ ସବୁ ପାଣିରେ ପଡ଼ିଯିବ ନା। ତା South is a altogether different country altogether. ସେଠି ସବୁ ଲାଇକ୍ର ଲୋକମାନଙ୍କର ଥଟ୍ ପ୍ରୋସେସ୍ ପୁରା ଡିଫରେଣ୍ଟ, ମାନେ ମ୍ୟାଡ଼୍ ଭଳିଆ ଗୋଟେ, ବୁଝିପାରିଲେ ତ? ତ ସେଠି କ'ଣ କି ଗୋଟେ ସୁପରଷ୍ଟାର ଯିଏକି ଆମର ଇଏ ବିଜୟ ଥାଲାପତି, ସିଏ ଆରାଉଣ୍ଡ 69 ମୁଭିଜ୍ କରିଛନ୍ତି। ସେଇଥିରୁ ଆପଣ ଦେଖିବେ like 70% movies are flop. ଷ୍ଟାର୍ଟିଂରେ ସେ ଯେତେବେଳେ ଆସିଥିଲେ ସବୁ flop, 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 flop movie ଦେଉଥିଲେ। ତ ଏବେ ଦେଖିବେ ଥାଲାପତି ତ ଆସିଛନ୍ତି, କିନ୍ତୁ କେତେ ଦୂର ଯାଉଛି ସେଟାକୁ ଦେଖିବାକୁ ପଡ଼ିବ। ଇଏ କ'ଣ କି ମୋତେ ଲାଗୁଛି ବିଜୟ ଥାଲାପତି ଗୋଟେ 10-20 ଥର ନାୟକ ମୁଭି ଦେଖିଦେଇଛନ୍ତି, ସେଥିପାଇଁ ସେ ଷ୍ଟାଇଲ୍ରେ ଖାଲି ଏବେ ସବୁ ନାୟକ ମୁଭି ଷ୍ଟାଇଲ୍ରେ ସେ ସବୁ ଇମ୍ପ୍ଲିମେଣ୍ଟେସନ୍ ସବୁ ଇମ୍ପୋଜିସନ୍, ଇମ୍ପ୍ଲିମେଣ୍ଟେସନ୍, ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଡିଜାଇନ୍ କରିକି ସବୁ କରୁଛନ୍ତି।
ସମୟ ଥିଲା ଓଡ଼ିଆ ସିନେମାକୁ ନାପସନ୍ଦ କରି ହଲ୍ ମୁହାଁ ହେଉନଥିଲେ ଦର୍ଶକ। କିନ୍ତୁ ଏବେ ସମୟ ଏମିତି ଆସିଯାଇଛି, ଦିନକ ପରେ ଦିନେ ଓଡ଼ିଆ ଫିଲ୍ମର ଏତେ ଚାହିଦା ବଢ଼ିଯାଉଛି, ଲୋକଙ୍କ ମନରେ ଆଗ୍ରହ ଉତ୍କଣ୍ଠା ଆସୁଛି, ଆଗକୁ କ'ଣ ଆସିବ, ଆଗକୁ କ'ଣ ଆସିବ। ସିନେମା ମଧ୍ୟ ସେଇ ଧରଣର ଲୋକପ୍ରିୟ ହେଇଚାଲିଛି। ନିଛକ ଓଡ଼ିଆ କାହାଣୀ, ନିଛକ ଓଡ଼ିଶାର ପାଣି ପବନକୁ ନେଇକି ଗଠନ ହେଉଛି ସିନେମା, ଯାହାକୁ କି ପ୍ରଯୋଜକମାନେ ମଧ୍ୟ ଅଣ୍ଟା ଭିଡ଼ିଲେଣି ଯେ ଦିନକୁ ଦିନ ନୂଆ ନୂଆ ସିନେମା କରିବୁ ଆଉ ଦର୍ଶକକୁ ପୁଣି ସେଇ ହଲ୍ ମୁହାଁ କରି ଆଣିବୁ। ତ ସେମିତି ଜଣେ ଆଜି ପ୍ରଯୋଜକ, ଏକାଧାରରେ କହିବାକୁ ଗଲେ ପ୍ରଯୋଜକ, ନିର୍ଦ୍ଦେଶକ ଆଉ ଅଭିନେତା ମଧ୍ୟ ସୋରେନ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି। କାରଣ ଆଗକୁ ଆସୁଛି ରଜ, ରଜ ପରେ ରଥଯାତ୍ରା। ରଥଯାତ୍ରା ବେଳକୁ ଏକ ବହୁଭାଷୀ ସିନେମା ସେ ଭେଟି ଦେବାକୁ ଯାଉଛନ୍ତି ଓଡ଼ିଆଙ୍କ ପାଇଁ, ଯାହାର ନାମ ରଖାଯାଇଛି ଚକ୍ରବୀର। ଏମିତି ଅସାଧାରଣ ନାମ କ'ଣ ପାଇଁ ରଖାଗଲା, ଚକ୍ରବୀର କ'ଣ ପାଇଁ କରାଗଲା, ତା ଭିତରେ କ'ଣ ସବୁ ସସ୍ପେନ୍ସ ଅଛି କିମ୍ବା କାହାଣୀର ମହତ୍ତ୍ୱ କ'ଣ ଅଛି, ଆସନ୍ତୁ ବୁଝିବା। ସାର୍, ଆମ ଚ୍ୟାନେଲ୍ ଆଉ ସୂଚନା ଓଡ଼ିଶା ନମସ୍କାର। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you very much Sumesh ଭାଇ।
ଆପଣ ଅଧା ଦିନ ଓଡ଼ିଶାରେ, ଅଧା ଦିନ ମୁମ୍ବାଇରେ ରୁହନ୍ତି ସାର୍, ମାନେ କ'ଣ ଏଇ ସିନେମା ରିଲେସନ୍ ଆଉ କିଛି?
ସିନେମା ମୋର ବମ୍ବେ ହେଉଛି ଗୋଟେ ମୋର second home, you can say like ମୁଁ ସବୁବେଳେ ବମ୍ବେ ପ୍ରିଫର୍ କରେ, କାରଣ ବମ୍ବେରେ ହିଁ ମୋର ପାଠପଢ଼ା ହେଇଛି। ସୋ ବହୁତ ବଢ଼ିଆ ଲାଗେ ମୋତେ Bombay lifestyle. Maybe like pollution and traffic ଅଛି, but it's okay sometime. ଆଉ ବର୍ତ୍ତମାନ ଲାଇକ୍ ମୁଭିର କିଛି ପୋଷ୍ଟ ପ୍ରଡ଼କ୍ସନ୍ କାମ ଆମେ ବମ୍ବେରେ କରିଛୁ, ତ ଯିବା ଆସିବା କରିବାକୁ ପଡ଼େ। ଆଉ ଗୋଟେ ମୋର ଏଇଟା ବହୁ ଲାଙ୍ଗୁଏଜରେ ମୁଭିଟା ତିଆରି କରାହେଇଛି, ଯେଉଁଟାକି ଓଡ଼ିଆରେ ଏଇଟା ତା ନାଁ ହେଉଛି ଚକ୍ରବୀର। ଚକ୍ରବୀର ଆମେ ଗୋଟେ ଜଷ୍ଟ ଏବେ ଡାଇରେକ୍ଟର କଟ୍ ପ୍ରିଭ୍ୟୁ ଶୋ ରଖିଥିଲୁ ରିସେଣ୍ଟଲି। ତ ଯେତେ କିଛି ବଡ଼ ବଡ଼ ଓଡ଼ିଶାର ଡାଇରେକ୍ଟର ଆଣ୍ଡ ଏଡ଼ିଟର ଆଣ୍ଡ କିଛି କମନ୍ ମ୍ୟାନ୍କୁ ନେଇକରି ଏଇ ଶୋଟା ରଖାଯାଇଥିଲା, so that we can get the input କି କେଉଁ ଟାଇପ୍ର ଲାଇକ୍ ତା'ର ଫିଡ଼ବ୍ୟାକ୍ ନେବା ପାଇଁ, ସୋ that ଆମେ ଟିକେ ଇମ୍ପ୍ରୋଭାଇଜିଂ କରିପାରୁ କିଛି ଯଦି ଆମର ଲାକୁନା ଥାଏ। ତ ସେଇଟା ବହୁତ ବଢ଼ିଆ ଫିଡ଼ବ୍ୟାକ୍ ରହିଲା। ଆଉ ଚକ୍ରବୀର ନାଁଟା ଆମେ ଦେଇଛୁ କ'ଣ ପାଇଁ, ଲାଇକ୍ ଦେଖିବାକୁ ଗଲେ ଲାଇକ୍ ଏଭ୍ରି ପର୍ସନ୍ର ଗୋଟେ ସେ ଯାହା ବି ଲାଇକ୍ ଚକ୍ର ଭ୍ୟୁ ଯେଉଁ ଗୋଟେ ୱାର୍ଡ଼ ଆପଣ ଶୁଣିଥିବେ, ଚକ୍ର ଭ୍ୟୁ is always like ଚକ୍ରଭ୍ୟୁ କହିଲା ମାନେ ଆପଣ ମହାଭାରତକୁ କନେକ୍ଟ କରୁଛନ୍ତି କିମ୍ବା ଗୋଟେ ଯୋଦ୍ଧାର କାହାଣୀକୁ କନେକ୍ଟ କରୁଛନ୍ତି। କିନ୍ତୁ ଏଠି ଆପଣ ଏଇ କଳିଯୁଗରେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା, କାରଣ ସବୁବେଳେ କ'ଣ ନା କ'ଣ ଗୋଟେ ଗୋଟେ ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫ୍ରେ ଥାଏ। ଖାଲି ସବୁବେଳେ ଫାଇଟ୍ କରିବା ହିଁ ଇଏ ନୁହଁ କି ଲାଇକ୍ ଫିଜିକାଲ୍ ଫାଇଟ୍ ସହିତ emotion and disease or ଫ୍ରେଣ୍ଡସିପ୍, ଲଭ୍, ରୋମାନ୍ସ, ବହୁତ କିଛି ଜିନିଷକୁ ନେଇକରି ସମସ୍ତେ ଗୋଟେ ଚକ୍ରବ୍ୟୁହରେ ପଡ଼ିଯାଆନ୍ତି ଏବଂ ସେଇ ଚକ୍ରବ୍ୟୁହକୁ ଯିଏ ବ୍ରେକ୍ କରି ତାକୁ ଭେଦି ଯିଏ ବାହାରକୁ ଆସିପାରେ, ତାକୁ କୁହାଯାଏ ଚକ୍ରବୀର। ସେଥିପାଇଁ ଆମର ଏଇ ଯେଉଁ ଏଇଟା ହେଉଛି ଗୋଟେ ମଲ୍ଟି ଜନରର movie. I mean to say, like ଏଠିରେ ସବୁ କିଛି ଅଛି, romance and love and action. ତ ଏଇ ସବୁ ଚକ୍ରବ୍ୟୁହରେ ସେ ଫସିଯାଇଛି hero, and how hero is coming out by breaking all these things, that is all about the story.
ସୋରେନ ମହାପାତ୍ର ସିନେମାକୁ ବକ୍ସ ଅଫିସରେ ଦେଖନ୍ତି ନା ଲୋକପ୍ରିୟକୁ ଦେଖନ୍ତି, ଥିଏଟରକୁ?
ମୁଁ କେବଳ ଗୋଟିଏ ଜିନିଷ ଦେଖେ, ଲାଇକ୍ ଯଦି ହାର୍ଟଲି ଆପଣ ଗୋଟେ ସିନେମା ହୃଦୟରୁ ବନେଇଥିବେ, ସେ ସିନେମା କିଛି ବିଜନେସ୍ କରୁ କିମ୍ବା ନ କରୁ, ତ ଲାଇକ୍ ଯଦି ଭଲ ସିନେମା ଲୋକ କହିଲେ, ତାହେଲେ ଆପଣଙ୍କର ସିନେମା ହେଉଛି hit or blockbuster or super hit, ଯାହା ବି ଆପଣ କହିପାରିବେ। କିନ୍ତୁ ଗୋଟେ ଜଷ୍ଟ ଗୋଟେ ଫିଲ୍ମ ସିନେମା ଯଦି କମର୍ସିଆଲି ହିଟ୍ ହେଲାନି, ତାହେଲେ ତାକୁ ଆପଣ ଫ୍ଲପ୍ କହିପାରିବେନି, କାରଣ କମର୍ସିଆଲ ହିଟ୍ଟା ହେବା ପ୍ରମୋସନ୍ ସହିତ ସମ୍ପର୍କ। ଲାଇକ୍ ଆପଣ ଯାଇ ବମ୍ବେରେ ଯଦି ଗୋଟେ ମୁଭି, ଯଦି ଗୋଟେ ହିନ୍ଦୀ ମୁଭି ରିଲିଜ୍ କରିବେ, ତ ଆପଣ କମ୍ ସେ କମ୍ ପ୍ରମୋସନ୍ ପାଇଁ 50 କ୍ରୋଡ଼ ରଖିଥିବା ଦରକାର। କିମ୍ବା ଯଦି ଗୋଟେ ମରାଠୀ ଲାଙ୍ଗୁଏଜରେ ମୁଭି ରିଲିଜ୍ କରିବେ, ତ ପ୍ରମୋସନ୍ ପାଇଁ ଆପଣଙ୍କୁ 2 to 3 crores rupees ରଖିଥିବା ଦରକାର। ଓଡ଼ିଶାରେ ଯଦି ଆପଣ ଗୋଟେ ଫିଲ୍ମ ରିଲିଜ୍ କରୁଛନ୍ତି, କମ୍ ସେ କମ୍ ମିନିମମ୍ 20ରୁ 50 ଲକ୍ଷ ଟଙ୍କା ପ୍ରମୋସନ୍ ଆଣ୍ଡ ରିଲିଜ୍ ପାଇଁ ରଖିବା ଦରକାର। କାରଣ ଏଥିରେ ଡିଷ୍ଟ୍ରିବ୍ୟୁଟର ପଇସା ନେଉଛନ୍ତି, ଦେନ୍ ହଲ୍ ବାଲା ପଇସା ନେଉଛନ୍ତି। ବହୁତ ଜାଗାରେ ଆପଣଙ୍କୁ MG minimum guarantee ଦେବାକୁ ପଡ଼େ, ଲଟ୍ ଅଫ୍ ଆକ୍ଟିଭିଟିଜ୍ କରିବାକୁ ପଡ଼େ, ପ୍ରମୋସନ୍ରେ ଖର୍ଚ୍ଚ କରିବାକୁ ପଡ଼େ। ମୁଭି ତିଆରି କରିବା ପାଇଁ ଯଦି 50 ଲକ୍ଷ ଖର୍ଚ୍ଚ ହେଇଛି, ତାହେଲେ ଆଉ 50ରୁ 60 ଲକ୍ଷ ଆପଣ ପାଖରେ ପକେଟ୍ ରଖିବା ଦରକାର to promote it and to release it. ତ ଯଦି ଗୋଟେ ଲୋକ ଖାଲି ମୁଭି ତିଆରି କରିବା ପାଇଁ ତା ପାଖରେ ପଇସା ଅଛି, ଆଉ ସେ ମୁଭିଟା କୌଣସି ମାଧ୍ୟମରେ ପଇସା ସୋର୍ସେସ୍ କରି ମୁଭିଟାକୁ ତିଆରି କଲା, ବହୁତ ବଢ଼ିଆ କଣ୍ଟେଣ୍ଟ ଆଣ୍ଡ ବଢ଼ିଆ ଷ୍ଟାରକାଷ୍ଟ ନେଇକି ତିଆରି କରିଦେଲା, କିନ୍ତୁ ସେଟାକୁ ପ୍ରମୋଟ୍ କରିପାରିଲାନି କିମ୍ବା ସେଟାକୁ ଆପଣ କହିପାରିବେ ଯେ ରିଲିଜ୍ ଭଲରେ କରିପାରିଲାନି, ଜଷ୍ଟ ଗୋଟେ ଟେକ୍ନିକାଲ୍ ଶୋ କରିକି ଟେକ୍ନିକାଲ୍ ରିଲିଜ୍ କରିଦେଲା, that doesn't mean that movie is flop. That is hit movie because the content is good and the star cast is good. ସେଇଟା ତ ମୋ ମତରେ ଲାଇକ୍ ଗୋଟେ ଯଦି ମୁଭି ଗୋଟେ ଇମୋସନ୍କୁ ନେଇକରି କିମ୍ବା ଗୋଟେ ବଢ଼ିଆ କଣ୍ଟେଣ୍ଟରେ ତିଆରି ହେଇଛି, ତ ଆଉ ଲୋକ ଯଦି ସେଟାକୁ ପସନ୍ଦ କରୁଛନ୍ତି, that is called hit movie.
Sir, ଗୋଟିଏ ମୁଭି ତିଆରି କରି ପ୍ରଡ୍ୟୁସର ମାନେ ପ୍ୟାଣ୍ଟ ଢିଲା ହେଇଯାଉଛି, ଆଣ୍ଠେଇ ପେଠେଇ ଯାଉଛନ୍ତି। ଆପଣ ଗୋଟେ ବହୁଭାଷୀ ସିନେମା କରିବାକୁ ଅଣ୍ଟା ଭିଡ଼ିଛନ୍ତି, କ'ଣ ପାଇଁ ଏମିତି ଆପଣ ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲା?
ସେଇଟା ହେଉଛି ତାର ଗୋଟେ କ୍ୟାଚ୍ ହେଉଛି ସେଇଟା। ତାମାନେ ହେଲା ଯଦି ଆପଣ like don't keep all of the eggs in one basket, ଗୋଟେ ପ୍ରୋଭର୍ବ ଆପଣ ଶୁଣିଥିବେ, ଗୋଟେ ପିଲାଦିନରୁ ଆମେ ଶୁଣି ଶୁଣି ଆସିଛୁ କି ଲାଇକ୍ ସବୁଯାକ ଅଣ୍ଡା ଗୋଟେ ବାସ୍କେଟ୍ ରଖିଲେ ଯଦି ଅଣ୍ଡା ଭାଙ୍ଗିଯିବ ତାହେଲେ ଗଲା, ସବୁଯାକ ଯଦି ପଡ଼ିଯାଏ ଭାଙ୍ଗିଯାଏ। ତ ସେମିତି କହିବାକୁ ଗଲେ ଲାଇକ୍ ଆପଣ ଯଦି ମଲ୍ଟି ଲାଙ୍ଗୁଏଜରେ କରୁଛନ୍ତି, ସୋ ଲାଇକ୍ ଗୋଟେ ଇଣ୍ଡଷ୍ଟ୍ରି ଯଦି ଆପଣଙ୍କୁ ପଇସା ନଦେଲା, ଆଉ ଗୋଟେ ଇଣ୍ଡଷ୍ଟ୍ରି ପଇସା ଦେଇଦେବ। ସୋ ଏଇ ଫର୍ମୁଲାଟାକୁ ମୁଁ କରିବା ପାଇଁ ଚାହୁଁଛି and there is a like ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ଏଇଟା ମଧ୍ୟ, ଲାଇକ୍ ବହୁତ ଲୋକ ଏଇଟା କରିଛନ୍ତି, ଆମେ ସକ୍ସେସ୍ ହେଇଛନ୍ତି, କିନ୍ତୁ ଓଡ଼ିଶାରୁ କରିନାହାନ୍ତି। କିନ୍ତୁ ଓଡ଼ିଶାରୁ ଏବେ ମୁଁ ଫାଷ୍ଟ ଷ୍ଟାର୍ଟ କରିଛି ଏଇଟା। Definitely down the line ଆପଣ ଦେଖିବେ କି ଅଧିକାଂଶ ଲାଇକ୍ ପ୍ରମୋଟର ଆଣ୍ଡ ଅଧିକାଂଶ ଲାଇକ୍ ଇନଭେଷ୍ଟର ଆଣ୍ଡ ପ୍ରଡ୍ୟୁସର ଏଇ ସେମ୍ ଫର୍ମୁଲାକୁ କପି କରିକି ଆର ରେପ୍ଲିକା କରିକିରି ଗୋଟେ ଏକା ସାଙ୍ଗରେ ମଲ୍ଟି ଲାଙ୍ଗୁଏଜ୍ ମୁଭି ତିଆରି କରିବେ।
ସୋରେନ ମହାପାତ୍ର ଅଲଗା କ'ଣ ପାଇଁ ହେଲେ ଏମିତି ମଲ୍ଟି ଲାଙ୍ଗୁଏଜ୍ କରିବି, ଗୋଟେ ଚିରାଚରିତ ଢଙ୍ଗରେ ଯେଉଁମାନେ ଯାଆନ୍ତି ନ କରିକି ସୋରେନ ମହାପାତ୍ର କ'ଣ ପାଇଁ ଅଲଗା ଏମିତି?
ଦେଖନ୍ତୁ, ଆଉଟ୍ ଅଫ୍ ବକ୍ସ ଚିନ୍ତା କରିବା ହେଉଛି ମୋର ଗୋଟେ ପିଲାଟି ଦିନରୁ ଗୋଟେ ଅଭ୍ୟାସ, ଲାଇକ୍ ସମଥିଙ୍ଗ ଡିଫରେଣ୍ଟଲି କରିବା। So it's not important what you are going to do, it's very much important how do you do. ମାନେ ସେମ୍ ଜିନିଷ ଅନ୍ୟମାନେ ମଧ୍ୟ କରୁଛନ୍ତି, ବଟ୍ ତାକୁ ଟିକେ ଡିଫରେଣ୍ଟ ଅଲଗା ୱେରେ ମୁଁ କରିବା ପାଇଁ ଚାହେଁ, so that like at least ଆପଣଙ୍କୁ ଲସ୍ ହେବନି। କିନ୍ତୁ ଆକ୍ଚୁଆଲି ROI meet ହେବା ଦରକାର, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ଲାଇକ୍ ଏଇ ଗୋଟେ ପ୍ରୋଜେକ୍ଟ ଯଦି ଆପଣ 2 କ୍ରୋଡ଼୍ସ ରୁପିଜ୍ ଖର୍ଚ୍ଚ କରୁଛନ୍ତି, ତାହେଲେ ଡିଫରେଣ୍ଟ ଏଙ୍ଗେଲରୁ ସେଇଟା ଆସିବା ଦରକାର। କାରଣ end of the day I am a businessman, so definitely I think about that. So that is the different.
Sir, କାହାଣୀରେ ଅଭିନୟ ଅଭିନେତ୍ରୀ କାହାକୁ ନେଇଛନ୍ତି? ଓଡ଼ିଶାର ନା ମୁମ୍ବାଇର ନା କାହାକୁ ନେଇଛନ୍ତି?
ନାଇଁ, ସେଇଟା ଆକ୍ଚୁଆଲି ଆମର ଯେତେବେଳେ ପ୍ରମୋ ଷ୍ଟାର୍ଟ ହେବ, like people will watch that and they can, ସେତେବେଳକୁ ଆମେ ରିଭିଲ୍ କରିବୁ। କିନ୍ତୁ ଏଇଟା ଆମେ ନେଇଛୁ କିଛି ବଲିଉଡ଼ର ଆର୍ଟିଷ୍ଟ ଆଉ କିଛି ଓଡ଼ିଶାର ଆର୍ଟିଷ୍ଟ କମ୍ବାଇନ୍ କରିକିରି କରିଛୁ। ଏଇ ଫର୍ମୁଲା ହିଁ ସେଇ ଟାଇପ୍ର।
ସାର୍, ଯଦି ପଚାରିବାକୁ ଚାହିଁବି, ଓଡ଼ିଶାର କ'ଣ ଆର୍ଟିଷ୍ଟ ନଥିଲେ ଯେ ଆପଣ ମୁମ୍ବାଇର ଆର୍ଟିଷ୍ଟ ଆଣିଲେ?
ସେଇଟା ହିଁ ଡିଫରେଣ୍ଟ ନା। କାରଣ ହେଉଛି ଲାଇକ୍ ଯଦି ଧର ନା ଏକ୍ଜାମ୍ପଲ୍, ଲାଇକ୍ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ନେଇକି ଯଦି ଗୋଟେ ଓଡ଼ିଆ ଗୋଟେ ହିନ୍ଦୀ ମୁଭି କିମ୍ବା ଗୋଟେ ମରାଠୀ ମୁଭି କିମ୍ବା ତେଲୁଗୁ ମୁଭି କରାଯିବ, ତ ଡେଫିନେଟଲି ସେଇଠିର ଯେଉଁ ରିଜନାଲ୍ ଲୋକ ଗୁଡ଼ାକ ଦେଖିବେ ଯେ ଲାଇକ୍ ନୂଆ ଫେସ୍ ଦେଖିବେ ଏବଂ ଅନ୍ୟ ଅନ୍ୟ ଜାଗାର ଫେସ୍ ଦେଖିବେ, ଅନ୍ୟ ନାଁ ଦେଖିବେ, ତ ସେମାନେ ମେ ବି ପସନ୍ଦ କରି ନ ପାରନ୍ତି। ତ ସେଥିପାଇଁ ସେଇଟାକୁ ମିକ୍ସ କଲଚର୍ କରିକିରି କରାଯାଇଛି ଏଇଟାକୁ।
ଏବେ ଚର୍ଚ୍ଚା ହେଉଛି ଯେ ସିନେମା ବର୍ତ୍ତମାନ ବଲିଉଡ଼କୁ ଟକ୍କର ଦେଲାଣି ଓଡ଼ିଆ ସିନେମା, ନିଛକ ଓଡ଼ିଆ କାହାଣୀ, ଓଡ଼ିଶାର ପାଣି ପବନକୁ ଗଠନ ହେଉଛି। କିନ୍ତୁ ଦେଖାଯାଉଛି ସିନେମାର ହଲ୍ରେ ଲୋକ ଟିକେ କମି ଯାଉଛନ୍ତି କିମ୍ବା 4 ଦିନ 5 ଦିନ ପରେ ହଲ୍ରୁ ସିନେମା ଉଠି ଯାଉଛି, ତ ଏଇ ଦୌଡ଼ରେ ସୋରେନ ମହାପାତ୍ରଙ୍କ ସିନେମା ଭାଗ ନେଇପାରିବ ତ?
ମୁଁ ତ ଗୋଟେ ଏଠାରେ ସରକାରଙ୍କୁ ଅପିଲ କରିବି, ଲାଇକ୍ ସବୁ ଓଡ଼ିଆ ଫିଲ୍ମକୁ ପ୍ରାଇମ୍ ଟାଇମ୍ ଦିଆଯାଉ, ଲାଇକ୍ ଇଭିନିଂ ଟାଇମ୍ ଦିଆଯାଉ, ସୋ that like ଆମର ଓଡ଼ିଆ ମୁଭି ବହୁତ ଭଲରେ ଚାଲିବ। କାରଣ ଆମ ରିଜନାଲ୍ ଯେଉଁ ଥଟ୍ ପ୍ରୋସେସ୍ ଅଛି, ଲାଇକ୍ ଡେଫିନେଟଲି ଓଡ଼ିଆ ଆମେ ହେଉଛୁ ବହୁତ ବଢ଼ିଆ ଗୋଟେ, ଆମର ଓଡ଼ିଆ ଲୋକ ବହୁତ ସିମ୍ପଲ୍ ଲୋକ, ସେଥିପାଇଁ ସେମାନେ ବେଶୀ ଷ୍ଟ୍ରଗଲ୍ କରିପାରନ୍ତିନି ଆଣ୍ଡ ସେମାନେ ଫାଇଟ୍ କରିପାରନ୍ତିନି। ଯେମିତି ଅନ୍ୟ କେଉଁ ଷ୍ଟେଟ୍ ହେଇଥିଲେ, ଏଠି ଯଦି ଆପଣ ଦେଖିବେ West Bengal and Maharashtra, prime time ଦିଆଯାଇଛି ତାଙ୍କର ରିଜନାଲ୍ ମୁଭିକୁ। ତ ଆମେ ମଧ୍ୟ ଚାହୁଁଛୁ କି ଆମର ମୁଭିକୁ, ଯେକୌଣସି ମୁଭି ଆସେ କାଲି ସକାଳେ, ଲାଇକ୍ ରଜ ଟାଇମ୍, ରଜ ପରେ ପରେ କିଙ୍ଗ ଆସୁଛି, କ୍ରିସ୍ 3 ଆସୁଛି ଏବଂ ଆହୁରି ବିଭିନ୍ନ ପ୍ରକାର ଦୃଶ୍ୟମ 3 ଆସୁଛି, ତ ଏସବୁ ନୂଆ ନୂଆ ମୁଭି ମଧ୍ୟ ରିଲିଜ୍ ହେଉଛି। ସେ ଟାଇମ୍ରେ ଯଦି ଆମର ଗୋଟେ ଓଡ଼ିଆ ମୁଭି ପଡ଼ିଛି, ତ ଓଡ଼ିଆ ମୁଭିକୁ ପ୍ରାଇମ୍ ଟାଇମ୍ ଦେବା ଦରକାର, ସେଇଟା ନିହାତି ଦରକାର। ତାର କାରଣ ହେଲା ଓଡ଼ିଶାରେ ଇଏ ହଲ୍ ସଂଖ୍ୟା ବହୁତ କମ୍ ଅଛି, ଆରାଉଣ୍ଡ 80 ହଲ୍ସ ଅଛି, ସେଇଥିରୁ ତ 10-15ଟା ହଲ୍ ମଧ୍ୟ ଚାଲୁନି। ଯେହେତୁ ହଲ୍ ସଂଖ୍ୟା କମ୍ ଅଛି, ତ ଯଦି ଆଟଲିଷ୍ଟ ପ୍ରାଇମ୍ ଟାଇମ୍ ଯଦି ସରକାର ଗୋଟେ ରୁଲ୍ ବାହାର କରିବ, ପ୍ରାଇମ୍ ଟାଇମ୍ ଦେଇପାରିବ ଆଣ୍ଡ ସେଇଟା ପାଇଁ ଗୋଟେ କମ୍ପନସେସନ୍ ଦେଇପାରିବ ହଲ୍ ବାଲାକୁ। କାରଣ ହଲ୍ ବାଲା ଯଦି କହିବେ ଯେ ଲାଇକ୍ ଆପଣ ଓଡ଼ିଆ ମୁଭି ସେ ଟାଇମ୍ରେ ଚାଲୁନି, ଆମେ କାହିଁକି ପ୍ରାଇମ୍ ଟାଇମ୍ଟା ଦେବୁ, ତ ସେ ଟାଇମ୍ରେ କିଛି ଟ୍ୟାକ୍ସ ଫ୍ରି କରିଦେବା କିମ୍ବା କୌଣସି ଏକ ତାଙ୍କୁ ଗୋଟେ ଟିକେ କମ୍ପ୍ଲାଏନ୍ସ କରିକି ଟିକେ କମ୍ପନସେସନ୍ ଦେଇପାରିବା, then that would be better. ତ ସେଇଟା ମୁଁ ଚାହେଁ ଯେ ଲାଇକ୍ ଆମ ଓଡ଼ିଆ ମୁଭି ହେଉଛି ସବୁଠୁ ବଢ଼ିଆ ମୁଭି ଏବଂ ଏବେ ଯେଉଁ ଟାଇପ୍ର ମୁଭି ଚାଲିଛି, ତ ଓଡ଼ିଶାର ସବୁଠୁ ଗୋଟେ ଲାଇକ୍ ରୁଟେଡ଼ ମୁଭି ଚାଲିଛି, ସେଇଟା ଡେଫିନେଟଲି ଏଇଟା ହେଉଛି ଗୋଟେ golden era coming, already came back.
Sir, ମୁଁ ଯଦି ଗୋଟେ ଅପ୍ରିୟ ସତ କଥା ଟିକେ ପଚାରିବାକୁ ଚାହିଁବି ଆପଣଙ୍କୁ, ଓଡ଼ିଆ ସିନେମାକୁ 90 ବର୍ଷ ହେଇଗଲା, ହଲ୍ ସଂଖ୍ୟା ମଧ୍ୟ କମିଗଲାଣି, ଆପଣଙ୍କ କହିବା ମୁତାବକ 80ରୁ ମଧ୍ୟ ଆହୁରି କମିଗଲାଣି ସିନେମା ହଲ୍। ତ ଆଜି 90 ବର୍ଷ ପରେ କ'ଣ ମନେ ପଡ଼ିଲା ସରକାରଙ୍କୁ ଆମେ ନିବେଦନ କରିବା ପ୍ରାଇମ୍ ଟାଇମ୍ ଦିଆଯାଉ, ଯେମିତି ୱେଷ୍ଟବେଙ୍ଗଲରେ ଦିଆଯାଇଛି, ଅଲଗା ରାଜ୍ୟରେ ଦିଆଯାଇଛି ବୋଲି? କାହିଁକି ଆମ ସିନେମାରେ ଦମ୍ ନାହିଁ ନା ଆମେ ସେଇ ଦୌଡ଼ରେ ସାମିଲ ହେଇପାରିବାନି?
ବଢ଼ିଆ ଜିନିଷଟା କହିଲେ। ଦେଖନ୍ତୁ, ସାଉଥ୍ ଇଣ୍ଡଷ୍ଟ୍ରି ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ film industry same time, almost same ଟାଇମ୍ରେ ହିଁ ଷ୍ଟାର୍ଟ ହେଇଛି। ଆପଣ ଯଦି ଦେଖିବେ, if you do the research and ଟିକେ ଦେଖିବେ, ହିଷ୍ଟ୍ରିକୁ ଦେଖିବେ, କିନ୍ତୁ ସାଉଥ୍ ଇଣ୍ଡଷ୍ଟ୍ରି ବହୁତ ଆଗକୁ ପଳେଇଲା, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ପାଇଁ ଟିକେ ପଛରେ ରହିଗଲା? ତାର ମେନ୍ ଲାଙ୍ଗୁଏଜ୍ ବେରିୟର। ତାର ମେନ୍ କାରଣ ହେଲା ଲାଙ୍ଗୁଏଜ୍ ବେରିୟର। ମାନେ ଆପଣ ଦେଖିବେ, ଆମ ଓଡ଼ିଶାରେ ଲୋକ ଗୁଡ଼ାକ ବହୁତ ଇଣ୍ଟେଲିଜେଣ୍ଟ ଏବଂ ଆମ ପାଇଁ କୌଣସି ଲାଙ୍ଗୁଏଜ୍ କଷ୍ଟ ନୁହଁ। ହିନ୍ଦୀ ହଉ, ବଙ୍ଗାଳୀ ହଉ କି ଓଡ଼ିଆ ହଉ, ଇଂଲିଶ ହଉ, ସମସ୍ତେ ପ୍ରାଞ୍ଜଳ ଭାବରେ ଓଡ଼ିଆ ଲୋକ କହିପାରନ୍ତି, କାରଣ ଓଡ଼ିଆ ଲୋକମାନେ ବହୁତ ସ୍ମାର୍ଟ। ଆପଣ ଦେଖିବେ, ଇଣ୍ଟରନ୍ୟାସନାଲି ମଧ୍ୟ ବହୁତ ଜାଗାରେ ଯାଇକି ଓଡ଼ିଆ ରୁଲ୍ କଲେଣି। ତ ସାଉଥରେ ଲୋକମାନେ ନା ହିନ୍ଦୀ ବୁଝିପାରୁଛନ୍ତି ନା ହିନ୍ଦୀ କହିପାରୁଛନ୍ତି। ତ ସେଇଟା ଲାଙ୍ଗୁଏଜ୍ ହେଉଛି ଗୋଟେ ବ୍ୟାରିୟର ସେମାନଙ୍କ ପାଇଁ। ଯେହେତୁ ଲାଙ୍ଗୁଏଜ୍ ବ୍ୟାରିୟର, ତା ସେମାନଙ୍କ ପାଇଁ ଗୋଟେ କିଛି ଅପସନ୍ ନାହିଁ। ଯେହେତୁ ଅପସନ୍ ନାହିଁ, ନିଜ ରିଜନାଲ୍ ମୁଭି ହିଁ ସେମାନେ ଦେଖିବେ। ତ ଯେହେତୁ ନିଜ ରିଜନାଲ୍ ମୁଭି ଦେଖିଲେ, ନିଜ ଲାଇକ୍ ନିଜ ସମ୍ପତ୍ତି ନିଜ ପାଖରେ ରହିଲା, ତାଙ୍କୁ ବଢ଼ିଆ ଇନକମ୍ ହେଲା, ତ ସେଥିପାଇଁ ସେଇଟା ଇଣ୍ଡଷ୍ଟ୍ରି ଡେଭଲପ୍ କଲା। ଆମ ଓଡ଼ିଆ ଲୋକ କ'ଣ କି ହିନ୍ଦୀ ସବୁ ବୁଝିପାରୁଛନ୍ତି, କହିପାରୁଛନ୍ତି। ଗାଁ ଗଣ୍ଡାରେ ଯାହାକୁ ଦେଖିବେ ହିନ୍ଦୀ କହିପାରୁଛି, ବୁଝିପାରୁଛି। ତ ସେମାନେ ହିନ୍ଦୀ ମୁଭି ଦେଖିବା ଷ୍ଟାର୍ଟ କଲେ। ସେଥିପାଇଁ ହିନ୍ଦୀ ମୁଭିକୁ ସବୁ ଆମର ପଇସା ଗଲା। ଯଦି ଓଡ଼ିଆ ମୁଭି ସମସ୍ତେ ଦେଖିଥାନ୍ତେ, ହିନ୍ଦୀ ବୁଝିପାରିନଥାନ୍ତେ, ତ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ତେଲୁଗୁ ଇଣ୍ଡଷ୍ଟ୍ରି, ତାମିଲ ଇଣ୍ଡଷ୍ଟ୍ରି ଭଳିଆ ନମ୍ବର ୱାନ୍ରେ ଥାନ୍ତା। ସେଇଟା ହେଉଛି ଗୋଟେ ମେନ୍ ରିଜନ୍। ସେକେଣ୍ଡ ରିଜନ୍, ଆମର ଭଲ ପାଇବା ଧୀରେ ଧୀରେ ଏବେ ବଢ଼ୁଛି ଆଉ ଭଲ ଫିଲ୍ମ ମଧ୍ୟ କରାହେଲାନି, କପି ପେଷ୍ଟ କରାଗଲା, ସେଇଟା ମଧ୍ୟ ଗୋଟେ ସେକେଣ୍ଡ ରିଜନ୍। କିନ୍ତୁ ପ୍ରାଇମ୍ ରିଜନ୍ ଆପଣ ଦେଖିବେ, ଲାଙ୍ଗୁଏଜ୍ ଲାଗି ହିଁ ଆଜି ପଛରେ ଅଛି ଓଡ଼ିଶାଟା।
ସାର୍, ଓଡ଼ିଆ ସିନେମାର ଗନ୍ତାଘର, ଜନ୍ମ ଏନ୍ତୁଡ଼ିଶାଳ କହିଲେ ପୁରୀ। ସୀତା ବିବାହ ସିନେମା ରିଲିଜ୍ ହେଇଥିଲା ସେଇଠି। ସେଇଠି ଗୋଟେ ହଲ୍ ନାହିଁ, ତ ହଲ୍ କେମିତି ହେବ? ତା ପଛରେ ଦୌଡ଼ି ଦୌଡ଼ିକି ଆମେ ପ୍ରାଇମ୍ ଟାଇମ୍ ମାଗିବା, ମଲ୍ଟିପ୍ଲେକ୍ସ ବନେଇବା, ଯେଉଁ ମଲ୍ଟିପ୍ଲେକ୍ସରେ ସାଧାରଣ ଲୋକ ଗୋଡ଼ ଖସି ଯାଉଛି, ଯାଇପାରୁନାହାନ୍ତି ଦେଖିବା ପାଇଁ। ତ ତା ପାଇଁ କିଛି ଅଣ୍ଟା ଭିଡ଼ିବା ଦରକାର ନା ନାହିଁ? ଖାଲି ଆମେ ସିନେମା ପରେ ସିନେମା ବନେଇ ଚାଲିବା, ପ୍ରାଇମ୍ ଟାଇମ୍ ମାଗିବା, ଏମିତି ମାଗି ଚାଲିଥିବା?
ନାଇଁ, ସେଇଟା ହେଉଛି ସରକାରଙ୍କର ଗୋଟେ ଫର୍ମୁଲା କିମ୍ବା ସରକାର ଗୋଟେ କୌଣସି ରୁଲ୍ ରେଗୁଲେସନ୍ ଷ୍ଟାର୍ଟ କରିବା ଦରକାର, କିଛି ସବସିଡ଼ି ଦେବା ଦରକାର, କିଛି ଫଣ୍ଡିଂ ଦେବା ଦରକାର, କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ ହେବା ଦରକାର, ସୋ that କିଛି ପ୍ରାଇଭେଟ୍ ଏଣ୍ଟରପ୍ରେନ୍ୟୁଅର୍ ଆସିବା ଦରକାର, ଯେଉଁମାନେ କି ଲାଇକ୍ ମଲ୍ଟିପ୍ଲେକ୍ସ ନହେଲେ ମଧ୍ୟ ଆଟଲିଷ୍ଟ ମିନିପ୍ଲେକ୍ସ ତିଆରି କରିବା ଦରକାର। ବହୁତ ବହୁତ ଗୁଡ଼ିଏ କମ୍ପାନୀ ଅଛି ବାହାର, ମାନେ ଓଡ଼ିଶା ବାହାରେ, ସେମାନେ ଫ୍ରାଞ୍ଚାଇଜି କନସେପ୍ଟ ଷ୍ଟାର୍ଟ କରିକିରି, ଲାଇକ୍ ଗୋଟେ ଛୋଟୁ ମହାରାଜ ଅଛି, ଯାହାକୁ ମୁଁ ଅଲରେଡ଼ି ଫ୍ରାଞ୍ଚାଇଜି ଫିଜ୍ ଦେଇକି ରଖିଛି, କିନ୍ତୁ ମୁଁ ଗୋଟେ ଜାଗା ଖୋଜୁଛି ଯେଉଁଠି ଯଦି ସେ ମିଳେ, ମୁଁ ପୁରୀ ହଉ କି ଭୁବନେଶ୍ୱରରେ ଗୋଟେ ସିନେମା ହଲ୍ କରିବି। ଛୋଟୁ ମହାରାଜକୁ ମୁଁ ଅଲରେଡ଼ି ପେମେଣ୍ଟ ଦେଇକି ରଖିଛି, ହେଲା, on camera I am telling all this things. So ସେଇଟା ହେଉଛି ବମ୍ବେର ଗୋଟେ କମ୍ପାନୀ ଅଛି କେ ସେରା ସେରା ବୋଲି, ସିଏ ଗୋଟେ ଡିଷ୍ଟ୍ରିବ୍ୟୁଟର ଥିଲା ଆଗରୁ, ଏବେ ଗୋଟେ ବହୁତ ବଡ଼ ମଲ୍ଟି କମ୍ପାନୀ ଅଛି।
ତ ଜିନିଷଟା ହେଉଛି କ'ଣ କହିଲେ, କିଛି ପ୍ରାଇଭେଟ୍ ଏଣ୍ଟରପ୍ରେନ୍ୟୁର ଆସିବା ଦରକାର and they should start doing hall ତିଆରି କରିବା ଦରକାର ଡିଫରେଣ୍ଟ ଓଡ଼ିଶାର ଡିଫରେଣ୍ଟ ଜାଗାରେ। ସେଇ ହଲ୍ଟା ଯଦି ତିଆରି କରେ, ତାହେଲେ ଡେଫିନେଟଲି ଆମର ଆଉ ତାକୁ ଗଭର୍ଣ୍ଣମେଣ୍ଟ ଜାଗା ଦେବା ଦରକାର। ଗଭର୍ଣ୍ଣମେଣ୍ଟ ଯଦି ଜାଗା ନ କ'ଣ କି ଗୋଟେ ଜାଗା procuration is very problem in Bhubaneswar, sorry, Odisha. ଓଡ଼ିଆରେ ଜାଗାକୁ ପ୍ରକ୍ୟୁର କରିବା ଏଇଟାକୁ ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାକୁ ଆସିଛି ପରେ ସେଥିପାଇଁ ବହୁତ ଝାମେଲା ହେଇଛି, ଆପଣ ଜାଣିଥିବେ ଆମର ହିଷ୍ଟ୍ରିକୁ ଯଦି ଯିବେ। ତ ସେଇଟା ଯଦି ଗଭର୍ଣ୍ଣମେଣ୍ଟ ତାକୁ ଇଣ୍ଟରଫେୟାର କରି ଜାଗା ଗୋଟେ ପ୍ରାଇଭେଟ୍ ଏଣ୍ଟରପ୍ରେନ୍ୟୁରକୁ ଦେବ, ଚାହେ ରିଲାଏନ୍ସ ହେଉ କି ଟାଟା ହେଉ, ଯାହାକୁ ବି ହଉ, ଆଉ ସେମାନେ ଯଦି ହଲ୍ ତିଆରି କରିବେ, ତାହେଲେ ବହୁତ ବଢ଼ିଆ ଆମର ଏଇଟା ଚାଲିବ। ଏଭେନ୍ ଆପଣ ଦେଖିବେ, ମହାରାଷ୍ଟ୍ରରେ ଗୋଟେ କନସେପ୍ଟ ଅଛି ତମ୍ବୁ ଥିଏଟର। ସେଟାକୁ ମୁଭେବୁଲ୍ ଥିଏଟର କୁହାଯାଏ। ଗୋଟେ ଟ୍ରକ୍ରେ ଚାଲେ ଆଉ ଗୋଟେ ତମ୍ବୁ ଟାଇପ୍ର ହେଇକି ଚାଲେ। ସେମାନେ ଗାଁ ଗଣ୍ଡା ଯାଇକରି ଫିଲ୍ମ ଦେଖାନ୍ତି, ଯେମିତି ଆମର ମନୋଜ ଭାଇ ଏବେ ରିସେଣ୍ଟଲି କରୁଥିଲେ। ତ ମନୋଜ ଭାଇ ତାଙ୍କର ଆଉ ଗୋଟେ ନୂଆ ମୁଭି ମଧ୍ୟ ଆଗକୁ ଆସୁଛି, ସେଇଟାକୁ ମଧ୍ୟ ସେଇ କନସେପ୍ଟରେ କରିବା ପାଇଁ ଚାହୁଁଛନ୍ତି। ତ ସେଇ ଟାଇପ୍ର କିଛି ନୂଆ ଲୋକ ଯଦି ଆଗେଇ ଯିବେ, ବାଗେଇ ଯିବେ ଆଉ ଏ ଟାଇପ୍ର ସମସ୍ତଙ୍କୁ ଭଲ ଭଲ ଗୋଟେ କନସେପ୍ଟକୁ ଯୋଗେଇ ଦେବେ, ତାହେଲେ ଡେଫିନେଟଲି ଆମର ଇଣ୍ଡଷ୍ଟ୍ରି ମଧ୍ୟ ଉପରକୁ ଯିବ।
ସାର୍, ଅଲଗା ଆକ୍ସନ୍ ମୁଭି ଅପେକ୍ଷା ଚକ୍ରବୀର କ'ଣ ଭିନ୍ନ?
ଦେଖନ୍ତୁ, ଆକ୍ସନ୍ର ଗୋଟେ ଅଲଗା ଗୋଟେ ପରିଭାଷା ଥାଏ। ଲାଇକ୍ ଆପଣ ରାମଗୋପାଳ ବର୍ମାର ଆପଣ ଆକ୍ସନ୍ ଦେଖିବେ, ସେଥିରେ ବହୁତ ଫାଇଟ୍ ସିନ୍ ନଥାଏ, କିନ୍ତୁ ଜଷ୍ଟ ଏକ୍ସପ୍ରେସନ୍ରେ ହିଁ ଆକ୍ସନ୍ ହେଇଯାଏ। ଆପଣ ଦେଖି ଶିବା ମୁଭି ଯଦି ଦେଖିବେ, ସେଥିରେ ଜଷ୍ଟ ଗୋଟେ ଲୋକର ଯେଉଁ ତା'ର ଆଖିରେ ହିଁ ଯେଉଁ ଆକ୍ସନ୍ଟା ଥାଏ। ତ ଆମର ଏଇଥିରେ କ'ଣ ଅଛି କି, ଲାଇକ୍ ଯେହେତୁ ଫିଲ୍ମଟା ଟିକେ ଇମୋସନ୍ ଆଣ୍ଡ ରୋମାନ୍ସ ଆଣ୍ଡ ଟିକେ ଲାଇକ୍ ଟକ୍କର between the Gen Z and the boomers. Boomers ମାନେ ତା ଟିକେ ଓଲ୍ଡ ଖିଆଲ, ଟିକେ ଅର୍ଥୋଡକ୍ସ ଲୋକ, ତାର ଜେଜେବାପା ଯିଏ ଅଛି ତାର ଚିନ୍ତାଧାରା ଆଉ ହିରୋର ଚିନ୍ତାଧାରାକୁ ମ୍ୟାଚ୍ କରୁନି। Hero is a Gen Z concept. ତ ସେ ଟାଇପ୍ର କନସେପ୍ଟ ଆଣ୍ଡ ଇମୋସନ୍କୁ ନେଇକି ଡେଭଲପ୍ ହେଇଛି ଆମର ମୁଭିଟା। ଆଉ ସେଇଥିରେ ଆକ୍ସନ୍ ଡେଫିନେଟଲି ଅଛି ଆଣ୍ଡ ଟିକେ ଆକ୍ସନ୍ଟା ପାଇବେ ସାଉଥ୍ ଷ୍ଟାଇଲ୍ର ଆମର ହେଇଛି। ତ ଡେଫିନେଟଲି ଓଡ଼ିଆ ଦର୍ଶକକୁ ଏଇଟା ଗୋଟେ ନିଆରା ଅନୁଭୂତି ଦେବ, କାରଣ ସମସ୍ତେ ନିଜ ପୁଅକୁ ନିଜ ଝିଅକୁ ଭଲ କହନ୍ତି। କିନ୍ତୁ ମୁଁ ସେଥିପାଇଁ ଯଦି ଆପଣ ଯାହାର ବି ଇଣ୍ଟରଭ୍ୟୁ ନେବ, ଯିଏ ବି ଗୋଟେ ନୂଆ ଫିଲ୍ମ କରୁଛି, ସିଏ କହିବ ଯେ ମୋ ଫିଲ୍ମ ବହୁତ ବଢ଼ିଆ, ବହୁତ ନିଆରା, ବହୁତ ଅଲଗା ୱେରେ ଆମେ କରିଛୁ। କିନ୍ତୁ ସେଇଟା କହିବା ଉଚିତ ନୁହଁ। ନିଜେ ଦର୍ଶକ ଫିଲ୍ମ ଦେଖିବେ, ତାପରେ ସିଏ ଡିସାଇଡ଼୍ କରିବେ ସତେ ଡିଫରେଣ୍ଟ ହେଇଛି ନା ନାହିଁ।
ସୋରେନ ମହାପାତ୍ର ଏକାଧାରରେ ଏଥିରେ ପ୍ରଡ୍ୟୁସର ଅଛନ୍ତି, ଆକ୍ଟିଂ ବି କରିଛନ୍ତି, ତ କେଉଁଟା ସବୁ ମାନେ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ଦେଖନ୍ତୁ, ଗୋଟେ ଡାଇରେକ୍ଟର ସିଏ ରେସ୍ପନ୍ସିବିଲିଟିସ୍ ନିଏ କି ଲାଇକ୍ ଗୋଟେ ଦିଗ୍ଦର୍ଶକ ମାନେ ଗୋଟେ ସିଏ ଭିଜନ୍ ନେଇକରି ଚାଲେ ଏବଂ ଗୋଟେ ପ୍ରଡ୍ୟୁସର ଗୋଟେ ରେସ୍ପନ୍ସିବିଲିଟିସ୍ ନିଏ ଆଣ୍ଡ ଫିନାନ୍ସ ଦିଏ, ଆଉ ଆକ୍ଟର ଗୋଟେ ଇମୋସନ୍କୁ ନେଇକରି ଚାଲେ। ସବୁ ଜାଗା ଗୋଟେ ଚ୍ୟାଲେଞ୍ଜିଂ ରେସ୍ପନ୍ସିବିଲିଟିସ୍, ଚ୍ୟାଲେଞ୍ଜିଂ ପୋଜିସନ୍। କିନ୍ତୁ ମୁଁ କହିବି ପ୍ରଡ୍ୟୁସର ହେବାଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। କିନ୍ତୁ କାରଣ ଡାଇରେକ୍ଟର ତ ପଇସା ନେଇଯିବ, ଫିଲ୍ମ ଫ୍ଲପ୍ ହେଉ କି ହିଟ୍ ହଉ, ଡାଇରେକ୍ଟରର ରେସ୍ପନ୍ସିବିଲିଟି ପରେ ଫିଲ୍ମ ରିଲିଜ୍ ହେଲା ପରେ ସେ ଯାହା ହେଲେ ମଧ୍ୟ ତାକୁ ଆଉ କିଛି ଆପଣ କରିପାରିବେନି, ବକ୍ସ ଅଫିସରେ ଚାଲିଲା କି ନ ଚାଲିଲା। କିନ୍ତୁ ପ୍ରଡ୍ୟୁସରର ହାତରୁ ପଇସା ଯାଉଛି। ପ୍ରଡ୍ୟୁସର ଯଦି ପଇସା ପାଇଲାନି, ତାହେଲେ ଗୋଟେ ପଇସା ଇନକମ୍ କରିବା କେତେ କଷ୍ଟ। ଆଉ ସେଇ ପଇସାକୁ ପ୍ରଡ୍ୟୁସର ଲଗାଉଛି, ଆଉ ପ୍ରଡ୍ୟୁସରକୁ ହିଁ ନିଦ ହେଉନଥିବ ରାତିରେ ଯେ ମୁଁ ଏତେ ପଇସା ଇନଭେଷ୍ଟ କରିଛି, ମୁଁ ପଇସାକୁ କେମିତି ରିଟର୍ଣ୍ଣ ପାଇବି। ଆର୍ଟିଷ୍ଟ ପଇସା ନେଇଯିବ, ଡାଇରେକ୍ଟର ପଇସା ନେଇଯିବ, କ୍ୟାମେରାମ୍ୟାନ୍ ପଇସା ନେଇଯିବ, ସମସ୍ତେ ନେଇଯିବେ। କିନ୍ତୁ ଯଦି ହିଟ୍ ହେଲା ପ୍ରଡ୍ୟୁସର ପାଇଁ ବେନିଫିଟ୍, ଯଦି ଫ୍ଲପ୍ ହେଲା ପ୍ରଡ୍ୟୁସରର ଲସ୍, କିନ୍ତୁ ଅନ୍ୟ କାହାର ଲସ୍ ନାହିଁ। ତ ପ୍ରଡ୍ୟୁସର ହେବାଟା ହିଁ ଗୋଟେ challenging position in this film industry.
ହିରୋର ପଇସା ରହିଯାଉ ବୋଲି ସୋରେନ ମହାପାତ୍ର ନିଜେ ହିରୋ ହେଇଗଲେ ଫିଲ୍ମରେ।
ନୋ, ମୁଁ ଏଥିରେ ହିରୋ ନୁହଁ। ଏଥିରେ ତିନି ଜଣ ହିରୋ ଅଛି। ମୁଁ ଗୋଟେ କ୍ୟାମିଓ ରୋଲ୍ କରିଛି and like not cameo, but you can say like I am a part of that, but not as a hero. ଆମର କଣ୍ଟେଣ୍ଟ ହେଉଛି ହିରୋ ଆଣ୍ଡ ତିନିଟା ହିରୋ ଅଛନ୍ତି, ବଲିଉଡ଼ରୁ ଦୁଇ ଜଣ ହିରୋ ଅଛନ୍ତି। ତ it's a different genre movie, ଆପଣ ଦେଖିଲା ପରେ ଜାଣିପାରିବେ।
ଯଦି ଖୋଲା ଭାବରେ କହିବାକୁ ପଡ଼ିବ, ଯେମିତି ଆପଣ କହିଲେ ଗୋଟେ ଓଲ୍ଡ ଖାଇଲାତ୍ର ଆଉ ଜେନ୍ଜିମାନଙ୍କୁ ନେଇକି ସିନେମା କରିଛନ୍ତି, ତ ଆପଣଙ୍କ ସିନେମାକୁ ଲୋକ କାହିଁକି ଦେଖିବାକୁ ଆସିବେ, ଗୋଟେ ଲାଇନ୍ରେ କହିବେ?
କାହିଁକି ଦେଖିବାକୁ ଆସିବେ, ୱାଇର ଜବାବ ମୋଦି ସାହେବ ମଧ୍ୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, କି କେହି ଦେଇପାରିବେନି। କିନ୍ତୁ ଆମେ ଗୋଟେ ଜିନିଷ ଭାବିକିରି କହିଥିବା, କିନ୍ତୁ ଗୋଟେ ଜିନିଷ ହୁଏ ସାଧାରଣତଃ। ଲାଇକ୍ ଆପଣ ଶୁଣିଥିବେ that proverb, like man made but God destroy that. Okay, ମୁଁ କହିଦେବି ମୋ ଫିଲ୍ମଟା ବହୁତ ଭଲ, ଆପଣ ନିଶ୍ଚୟ ଆସନ୍ତୁ, କିନ୍ତୁ ସେଇଟା ଗୋଟେ ପଜିଟିଭ୍ ଚିନ୍ତା କରି ମୁଁ କହିବି। କିନ୍ତୁ ମୋ ଫିଲ୍ମରେ ଗୋଟେ ଜିନିଷ ଅଛି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବାନ୍ଧି ହେଇକିରି ରହିବାର ଗୋଟେ ଯେଉଁ ଷ୍ଟାଇଲଟା ଆମେ ଶିଖିଛୁ। କାରଣ ମୁଁ ଏଇଟାକୁ ବହୁତ ଫିଲ୍ମ କଲିଣି, ସାଉଥରେ ମୁଁ ତିନି ଚାରିଟା ଫିଲ୍ମ କରିଛି। ମୁଁ ଅଲରେଡ଼ି ସାଉଥ୍ ଲୋକମାନଙ୍କ ସହିତ କାମ କରିଛି।
ମୋର ଫିଲ୍ମ ଗୋଟେ ୟୁଟ୍ୟୁବରେ ମଧ୍ୟ ଅଛି, ଚେନ୍ନାଇ ଟୁ ବ୍ୟାଙ୍କକ୍, ଆପଣ ଦେଖିବେ। ଆଜ୍ ଏ ପ୍ରଡ୍ୟୁସର ମୁଁ ସେଇଟା କରିଥିଲି। ତ ସେଇ ମୁଭିରେ ଏ ଟାଇପ୍ର ବହୁତ ମାନେ ଥଟ୍ ପ୍ରୋସେସ୍କୁ ନେଇକରି ଆମେ ମୁଭି ବନାଉ କି ଲାଇକ୍ କେମିତି ମୋ ମୁଭିଟା ହିଟ୍ ହେବ। ତ ସେ ଫର୍ମୁଲା ଗୁଡ଼ାକ ମୁଁ ଶିଖି ଶିଖି ଆସିଛି। ତ ସେଇ ଫର୍ମୁଲାକୁ ଏଥିରେ ଆପ୍ଲାଏ କରାହେଇଛି। ବାକି ସବୁ ରହିଲା ଭଗବାନଙ୍କ ଉପରେ ଆଉ ଜଗନ୍ନାଥଙ୍କ ଉପରେ ଏବଂ ଦର୍ଶକଙ୍କ ଉପରେ।
ଓଡ଼ିଆ ସିନେମାକୁ ନେଇକି ଆପଣଙ୍କ ଭିଜନ୍ କ'ଣ ଅଛି?
ଓଡ଼ିଆ ସିନେମାକୁ ନେଇକରି ମୋର ଭିଜନ୍ ଅଛି ଯେ କି ଆମ ସିନେମା ବଲିଉଡ଼ଠୁ ମଧ୍ୟ ବହୁତ ଭଲ ହେଉଛି ଏବଂ ହେଇପାରିବ ମଧ୍ୟ। ଖାଲି ଭଲ ଭଲ ପ୍ରଡ୍ୟୁସର ଆସିବା ଦରକାର ଏବଂ ଓଡ଼ିଆର ଯେଉଁ ମାଟି, ପାଣି, ପବନ, ଆମର ଯେଉଁ ଅଛି, ଯେଉଁ ଟାଇପ୍ର ଆମର ହିଷ୍ଟ୍ରି ଅଛି, ସେଇଟାକୁ ନେଇକରି ମୁଭି ତିଆରି କରିବା ଦରକାର। ଆମର ବହୁତ ବହୁତ ଗୁଡ଼ିଏ ନୋଭେଲ୍ ଅଛି। କାହ୍ନୁଚରଣ ମହାନ୍ତିଙ୍କ ବହୁତ ନୋଭେଲ୍ ଦେଖିବେ ଆପଣ, ପଢ଼ିବେ। ଲାଇକ୍ ଗୋଟେ ମୁଁ ତାଙ୍କର ଗୋଟେ ନୋଭେଲ୍ ପଢ଼ିଥିଲି, ସେଇଟା ହେଉଛି ବାଲିରାଜା। ସେଇଟା ଗୋଟେ ବହୁତ ବଡ଼ ବିଗ୍ କାନଭାସ୍ କଣ୍ଟେମ୍ପୋରାରୀ ମୁଭି ଗୋଟେ ହେଇପାରିବ, ଯେଉଁଟାକି ଲାଇକ୍ ଆପଣଙ୍କ ଆଗରୁ ଯେଉଁ ସାଧବ ପୁଅ ଗୁଡ଼ାକ ଯାଉଥିଲେ ଜାଭା, ସୁମିତ୍ରା, ସୁରବାୟା, ବାଲି ଆଣ୍ଡ ଅଲ୍, ତ ସେଇ ଉପରେ ଗୋଟେ ଲଭ୍ ଷ୍ଟୋରି ଉପରେ ନେଇକରି ମଧ୍ୟ ସେ ଫିଲ୍ମ ତିଆରି କରିହେବ। ତ ଆମର ବହୁତ ବଢ଼ିଆ କାହାଣୀ ଅଛି, ଆମକୁ କପି ପେଷ୍ଟ କରିବା କିଛି ଦରକାର ନାହିଁ। କାରଣ ଆମର ହିଷ୍ଟ୍ରିରେ ଖାରବେଳଠୁ ଆରମ୍ଭ କରିକି, ପ୍ରି ଖାରବେଳଠୁ ଆରମ୍ଭ କରିକି ବହୁତ ଜିନିଷ ଆମର ଏଠି ଅଛି ଆମ ଓଡ଼ିଶାରେ। ତ ସେଗୁଡ଼ାକୁ ଆମ ବାହାର କରିବା, ନୋଭେଲକୁ ପଢ଼ିବା ଏବଂ ସେଇଟାକୁ ଗୋଟେ ସିନେମାଟିକ୍ ଆଡ଼ଭାଣ୍ଟେଜ୍ ନେଇକରି ଯଦି ଆମେ ଫିଲ୍ମ କରିବା, ତାହେଲେ ଆମକୁ କୌଣସି ବାହାର ଲୋକ ଉପରେ କି ଡିପେଣ୍ଡେଣ୍ଟ ହେବା ଦରକାର ହିଁ ନାହିଁ।
ସୋରେନ ମହାପାତ୍ର କେବଳ କମର୍ସିଆଲି ଫିଲ୍ମଟାକୁ ବନେଇଛନ୍ତି ନା ସମାଜକୁ କିଛି ମେସେଜ ଦେଉଛି ଏଥିରେ?
ଏଇ ମୁଭିରେ ଆପଣ ସମାଜ ପ୍ରତି ଗୋଟେ ବହୁତ ବଢ଼ିଆ ମେସେଜ୍ ଅଛି କି ଲାଇକ୍ ଏଇ ମୁଭିଟା ଷ୍ଟାର୍ଟ ହେଉଛି ଗୋଟେ ହେରିଡେଟରୀ ଡିଜର୍ଡ଼ରରୁ, ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍, କଡ଼ି ସେ କଡ଼ି ଜୁଡ଼ତା ହେ, ଗୋଟେ ଯେଉଁ ଲାଇକ୍ ଗୋଟେ ରକ୍ତ ଶିଙ୍କୁଳିକୁ ନେଇକରି ଏ ମୁଭିଟା ଷ୍ଟାର୍ଟ ହେଉଛି। Like it's a thalassemia trait cum Gilbert ସିଣ୍ଡ୍ରୋମକୁ ନେଇକରି ଏଇଟା ଷ୍ଟାର୍ଟ ହେଉଛି। ତ it's a very intellectual topic, ଯେଉଁଟାକି ଗୋଟେ ଡକ୍ଟରମାନଙ୍କୁ ବହୁତ ଗୋଟେ ଲାଇକ୍ ଜାଣିପାରିବେ ଯିଏ ଡକ୍ଟର ହେଇଥିବ କିମ୍ବା କମନ୍ ମ୍ୟାନ୍ ବୁଝିଲା ଭଳି ମଧ୍ୟ ଆମେ ସେଇଥିରେ ପିକ୍ଚରାଇଜେସନ୍ କରିଛୁ। ପିକ୍ଟୋରିଆଲ କନସେପ୍ଟକୁ ଡେଭଲପ୍ କରିକି, ଲାଇକ୍ ସେଥିରେ ଆନିମେଟେଡ଼ କରିକି ଆମେ ସେଟାକୁ ଦେଖେଇଛୁ, like how the thalassemia trait is working and how it's ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରେ, ତ ସେଇଟାକୁ ବ୍ରେକ୍ କେମିତି କରାଯିବା ଦରକାର, what is bone marrow transplant and all. So it is a kind of message to the society about the thalassemia ପେସେଣ୍ଟକୁ କେମିତି କ'ଣ କ'ଣ ତା'ର ଗୋଟେ ଥ୍ରେଟ୍ ରହିଛି, ସେଗୁଡ଼ାକ ଉପରେ ନେଇକରି ଏ ମୁଭିଟା ଷ୍ଟାର୍ଟ ହେଉଛି। But it's ends with a very sweet and memory and with all kind of happy ending.
ସିନେମାଟି ଆରମ୍ଭରୁ ଶେଷ ଯାଏ ସବୁଠୁ ଚ୍ୟାଲେଞ୍ଜିଂ କ'ଣ ଥିଲା ସୋରେନ ମହାପାତ୍ରଙ୍କ ପାଇଁ?
ମୋର ସବୁ ମୋମେଣ୍ଟରେ
Producer, as an director, as an cameo.
ସବୁ ମୋମେଣ୍ଟରେ ଚ୍ୟାଲେଞ୍ଜେସ୍ ହିଁ ରହିଥାଏ। କାରଣ ଆପଣ ଏବେ ମଧ୍ୟ ମୁଁ କ'ଣ କହିବି, ଏଇଟା ମଧ୍ୟ ଗୋଟେ challenge. Right now you are ଆପଣ ଯେଉଁ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ ଥ୍ରୋ କରୁଛନ୍ତି, it's very tough to answer that, but still ଆପଣ ଦେଖିବେ, ଲାଇକ୍ ଆପଣ ଯେହେତୁ ଗୋଟେ ଛୁଆ ଜନ୍ମ ହେଇଗଲା, ସେଦିନଠୁ ତାର ଟେନସନ୍ ଷ୍ଟାର୍ଟ ହେଇଗଲା। ଟେନସନ୍ ନାହିଁ ବୋଲି କିଛି ନାହିଁ। ତ ସବୁବେଳେ ଟେନସନ୍ ରହିଛି ଆଉ ସବୁ ମୋମେଣ୍ଟରେ ଚ୍ୟାଲେଞ୍ଜେସ୍ ରହିଛି। କିନ୍ତୁ biggest challenge is money. If money is there, all the challenges will can be smooth ହେଇଯିବ। ଆପଣଙ୍କୁ ଯଦି ଭଲ ଡାଇରେକ୍ଟର ନ ମିଳୁଛି, ଆପଣ ଡାଇରେକ୍ଟରକୁ ରିପ୍ଲେସ୍ କରିପାରିବେ। ଭଲ କ୍ୟାମେରାମ୍ୟାନ୍ ନ ମିଳୁଛି, ରିପ୍ଲେସ୍ କରିପାରିବେ। ସୋ ସବୁର ମୂଳ ପଛରେ ରହିଲା ପଇସାଟା। ସେଥିପାଇଁ ପଇସାଟାକୁ ଯଦି ଆପଣ ଭଲରେ ଲଗେଇବେ ଆଣ୍ଡ ସିଷ୍ଟମାଟିକ୍ ୱେରେ ଲଗେଇବେ ଏଇ ମୁଭି ଇଣ୍ଡଷ୍ଟ୍ରିରେ, ଯେଉଁଟାକି ରିଟର୍ନ ଦେଇପାରିବ, ସେଇଟା ହେଉଛି ସେଇ ଯେଉଁ ଆରଓଆଇର ପ୍ଲାନ୍ଟା, ସେଇ ଯେଉଁ ପ୍ରୋଜେକ୍ସନ୍ ପ୍ଲାନ୍ଟା ହିଁ ବହୁତ ବଡ଼ ଚ୍ୟାଲେଞ୍ଜ।
ସାର୍, ଟିକେ ବିବାଦୀୟ କଥା ପଚାରିଦେବି। ସିନେମା ଯେଉଁଦିନ ପ୍ରିମିୟର ଶୋ ହୁଏ, ସବୁ ପ୍ରଡ୍ୟୁସର ମାନେ ବାହାବା ପିଟନ୍ତି, ସମ୍ପୂର୍ଣ୍ଣ ପାରିବାରିକ ସିନେମା, ଓଡ଼ିଆ ପାଣି ପବନ ମାଟିରେ ତିଆରି ହେଇଛି। କିନ୍ତୁ ହଲ୍ ଭିତରେ ଦେଖିଲା ବେଳକୁ ପ୍ରଡ୍ୟୁସରର ପରିବାର ଥିବ, ଡାଇରେକ୍ଟରର ପରିବାର ଥିବ, ହିରୋ ହିରୋଇନଙ୍କ ପରିବାର ଥିବ। ଏଇଟା କ'ଣ ପାରିବାରିକ ସିନେମା?
ସିଏ ସେଇଟା ହିଁ କହିଛନ୍ତି ନା, ପାରିବାରିକ ସିନେମା। ସେଇଟା କେଉଁଠି ନା କେଉଁଠି ଯଦି ଟୁ ଆନ୍ ଏକ୍ସଟେଣ୍ଟ ଯଦି କଣ୍ଟେଣ୍ଟ ଭଲ ଅଛି, it is right. ମାନେ ବେଳେବେଳେ ଯଦି ଦେଖିବେ, ମନେକର ଗୋଟେ ଆପଣ ଦେଖିବେ, ଲାଇକ୍ ନେପୋଟିଜମ୍ କଥା କହୁଛନ୍ତି ଯଦି, ତ ସେଇଥିରେ ହିଁ ବାପା ହେଇଥିବ ଭିଲିଆନ୍, ପୁଅ ହେଇଥିବ ହିରୋ, ଏ ଟାଇପ୍ର ମଧ୍ୟ ବହୁତ ଫିଲ୍ମ ଅଛି।
କେମିତି ଅମିତାଭ ଫ୍ୟାମିଲି ଦେଖିବେ, ତାଙ୍କର ବାପା ଗୋଟେ ରୋଲ୍, ପୁଅ ମଧ୍ୟ ରୋଲ୍, ବୋହୂ ମଧ୍ୟ ସେଇ ଫିଲ୍ମରେ ଅଛି, ଇଭନ୍ ଶାଶୁ ମଧ୍ୟ ସେଇ ଫିଲ୍ମରେ ଅଛି, ସେଇ ଟାଇପ୍ର କରନ୍ତି। ତ ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଅଛି ଆଉ ସେଇଟାକୁ ଲାଇକ୍ ସେମାନେ ଯଦି ଭଲରେ ଯଦି ଦର୍ଶକକୁ ପୋର୍ଟ୍ରେଟ୍ କରିକି ଦେଖାଇ ପାରୁଛନ୍ତି ଆମର ସିଲଭର ସ୍କ୍ରିନ୍ରେ, ଆଉ ଲୋକମାନଙ୍କୁ ଯଦି ସେଇଟା ଭଲ ଲାଗୁଛି, ତାହେଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଲାଇକ୍ ଜଣେ ଆର୍ଟିଷ୍ଟ ନଥିବ, ତାକୁ ଜବରଦସ୍ତି ଆର୍ଟିଷ୍ଟ କରାହେଇଥିବ, ତାହେଲେ ଡେଫିନେଟଲି ସେ ମୁଭି ତ ଲାଇକ୍ ପଇସା ଗୁଡ଼ାକ ସବୁ ପାଣିରେ ପଡ଼ିଯିବ ନା।
ସୋରେନ ମହାପାତ୍ର ସିନେମାରେ ଯୁବଗୋଷ୍ଠୀଙ୍କୁ କ'ଣ ମେସେଜ ଦେବାକୁ ଚାହିଁଛନ୍ତି?
ମୁଁ ଆଜିକା ଜେନ୍ଜିମାନଙ୍କୁ କହିବା ପାଇଁ ଚାହେଁ କି ଲାଇକ୍ ଆପଣ ଯାହା ବି ଗୋଟେ ଅବଜେକ୍ଟିଭ ଓରିଏଣ୍ଟେଡ଼ ହୁଅନ୍ତୁ ଆଉ ଆପଣ ସର୍ଟକଟ୍କୁ ଫଲୋ କରନ୍ତୁନି, କାରଣ ସର୍ଟକଟ୍ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। କାରଣ ଆଜିକା ଯେ ଡେଟ୍ରେ ଯେଉଁ AI ଅଛି, ChatGPT ଅଛି, ସେ ଯାହା ବି ଆନ୍ସର୍ ଦେଇଦେବ, ଆପଣ ଯାହା ବି କରିବେ, ଯାହା ବି ପଚାରିବେ, କିନ୍ତୁ ଇମୋସନ୍କୁ ସିଏ ଆନ୍ସର୍ କରିପାରିବ ନାହିଁ। ତ ସେଇଥିପାଇଁ ଗୋଟେ ଲାଇକ୍ ମୁଁ ଆମର ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ୟଙ୍ଗ ପିପୁଲମାନଙ୍କୁ କି like you be a jack of all and master of one at least. ନହେଲେ ଆପଣ କ'ଣ କି ଗୋଟେ ଜିନିଷରେ ମାଷ୍ଟରୀ ହେବେ ଆଉ ବାକି ସବୁ ଜିନିଷ ଉପରେ ନଲେଜ୍ ରହିବା ଦରକାର। କାରଣ ଆପଣ ଦେଖିବେ ଯେ ଲାଇକ୍ AI ଆସିଗଲା, ChatGPT ଆସିଗଲା, ଏସବୁ ଜିନିଷରେ ଇଜିଲି ସବୁ ଆନ୍ସର୍ ଆସିଯାଉଛି, ତ ଲୋକମାନେ ଅଳସୁଆ ହେଇଯାଉଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଡେଭଲପ୍ ହେଉନି, ଇମୋସନ୍ ଡେଭଲପ୍ ହେଉନି। ତ ସର୍ଟକଟ୍କୁ ଫଲୋ କରନ୍ତୁନି ଏବଂ ନିଜେ ପଢ଼ି ବିଚାରି ଷ୍ଟ୍ରଗଲ୍ କରି ଆଉ ଗୋଟିଏ ପାଥକୁ ଚୁଜ୍ କରନ୍ତୁ।
ସାଉଥରେ ଦେଖିବା ବିଜୟ ଥାଲାପତି ଅଭିନେତାରୁ ନେତା ହେଇଗଲେ, ଜନସମାଜ କରିବେ। ଆପଣ ସେମିତି ଆପଣଙ୍କ ଗୋଟେ ଭିଜନରେ କିଛି କହିପାରିବେ କି ଓଡ଼ିଆ ସିନେମାରେ ସେମିତି କିଏ ଅଛି ଯିଏକି ଆଗକୁ ଯାଇକି ଏମିତି ଲୋକଙ୍କ ସେବା କରିପାରିବେ ବିଜୟ ଥାଲାପତି?
ବିଜୟ ଥାଲାପତିଙ୍କୁ ମୁଁ ଦେଖା କରିଛି। ମୋର ଯେତେବେଳେ ଚେନ୍ନାଇ ଟୁ ବ୍ୟାଙ୍କକ୍ ସୁଟିଂ ଚାଲିଥାଏ ଆଉ ଗୋଟେ ଲୁଙ୍ଗି ରାଜା ଗୋଟେ ସୁଟିଂ ଚାଲିଥିଲା, ସେଥିରେ ଜୟ ଆକାଶ ଅଛନ୍ତି ହିରୋ, ମୁଁ ସେଥିରେ କୋ ପ୍ରଡ୍ୟୁସର୍ ଥିଲି। ସିଏ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ, ତ ମୁଁ ଜଷ୍ଟ ଟିକେ ତାଙ୍କୁ ଦେଖା କରିଥିଲି। ଦେଖନ୍ତୁ, ସାଉଥ୍ is different. ଆମର କେରଳାକୁ କୁହାଯାଏ God's own country and like Tamil Nadu is a man's own country. South is a altogether different country altogether. ସେଠି ସବୁ ଲାଇକ୍ର ଲୋକମାନଙ୍କର ଥଟ୍ ପ୍ରୋସେସ୍ ପୁରା ଡିଫରେଣ୍ଟ, ମାନେ ମ୍ୟାଡ଼୍ ଭଳିଆ ଗୋଟେ, ବୁଝିପାରିଲେ ତ? ତ ସେଠି କ'ଣ କି ଗୋଟେ ସୁପରଷ୍ଟାର ଯିଏକି ଆମର ଇଏ ବିଜୟ ଥାଲାପତି, ସିଏ ଆରାଉଣ୍ଡ 69 ମୁଭିଜ୍ କରିଛନ୍ତି। ସେଇଥିରୁ ଆପଣ ଦେଖିବେ like 70% movies are flop. ଷ୍ଟାର୍ଟିଂରେ ସେ ଯେତେବେଳେ ଆସିଥିଲେ ସବୁ flop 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 movie ଦେଉଥିଲେ, ତାପରେ ସିଏ ହିଟ୍ ମୁଭି ଦେଲେ। ସିଏ ଗୋଟେ ଡାଇରେକ୍ଟରର ପୁଅ, ତାଙ୍କ ମା ମଧ୍ୟ ଗୋଟେ playback singer. But thing is that actually କ'ଣ କି ଆମର ସେପଟର ଲୋକମାନଙ୍କର ଥଟ୍ ଚିନ୍ତାଧାରା ହିଁ ଅଲଗା। ସେମାନେ ସିନେମାକୁ ଗୋଟେ ମା ଭାବନ୍ତି ଆଉ ଯିଏ ଆକୁ ଗୋଟେ ସୁପରଷ୍ଟାରକୁ ଗୋଟେ ଗଡ଼୍ ଭାବନ୍ତି, ବୁଝିପାରିଲେ ତ? କିନ୍ତୁ ସେଇ କନସେପ୍ଟକୁ ଆମେ ଏଠି କପି କଲେ ଚଳିବ ନାହିଁ, ବୁଝିପାରିଲେ? If your father is bad, then that is not your fault, but if your leader is bad, then that is your fault, because you elected your leader. ତ ଏବେ ଦେଖିବେ ଥାଲାପତି ତ ଆସିଛନ୍ତି, କିନ୍ତୁ କେତେ ଦୂର ଯାଉଛି ସେଟାକୁ ଦେଖିବାକୁ ପଡ଼ିବ। ଇଏ କ'ଣ କି ମୋତେ ଲାଗୁଛି ବିଜୟ ଥାଲାପତି ଗୋଟେ 10-20 ଥର ନାୟକ ମୁଭି ଦେଖିଦେଇଛନ୍ତି, ସେଥିପାଇଁ ସେ ଷ୍ଟାଇଲରେ ଖାଲି ଏବେ ସବୁ ନାୟକ ମୁଭି ଷ୍ଟାଇଲରେ ସେ ସବୁ ଇମ୍ପ୍ଲିମେଣ୍ଟେସନ୍ ସବୁ ଇମ୍ପୋଜିସନ୍, ଇମ୍ପ୍ଲିମେଣ୍ଟେସନ୍, ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଡିଜାଇନ୍ କରିକି ସବୁ କରୁଛନ୍ତି। ବଟ୍ like ନୂଆ ନୂଆ ଏଗୁଡ଼ା ସବୁ ଭଲ ଲାଗେ, କିନ୍ତୁ down the line how he is going to do, that is important. Next 5 years ପରେ ସିଏ ଆସୁଛନ୍ତି କି ନାହିଁ ସେଇଟା ମଧ୍ୟ ଗୋଟେ ଦେଖିବାକୁ ପଡ଼ିବ। କାରଣ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସିବା ଆଉ ଗୋଟେ ପଲିଟିକାଲି ଗୋଟେ ରୁଟେଡ୍ ଜିନିଷରୁ ଆସିବା, there is a different. ତ ମୁଁ ଏଠି କହିବି ଓଡ଼ିଶାରେ ମଧ୍ୟ ସେ ଟାଇପ୍ର ହେଇପାରିବ, but it will take time. କାରଣ ଆମର ଓଡ଼ିଶାର ଯେଉଁ ଦର୍ଶକ ଅଛନ୍ତି ସିନେମାକୁ ଯେତେ ଭଲ ପାଇଲେ ମଧ୍ୟ ସିନେମା ଗୋଟେ ସୁପରଷ୍ଟାରକୁ ହଉ କି ଗୋଟେ ଆର୍ଟିଷ୍ଟକୁ ସେମାନେ ଇଜିଲି ଗୋଟେ ଇଏ କରିବେନି, ନେତା କରିବେନି। ସେଠି କରିଦେଇଛନ୍ତି, ଠିକ୍ ଅଛି, କାରଣ ସିଏ ନିଜେ ମଧ୍ୟ ରଜନୀକାନ୍ତକୁ ଫଲୋ କରୁଥିଲେ, ସିଏ ନିଜେ ମଧ୍ୟ MGRକୁ ଫଲୋ କରୁଥିଲେ। ତ ତାଙ୍କର କନସେପ୍ଟ ସେଇଟା ହେଉଛି ଅଲ୍ ଟୁଗେଦର ଗୋଟିଏ ଡିଫରେଣ୍ଟ କଣ୍ଟ୍ରି ବୋଲି ଆପଣ ଭାବିବାକୁ ପଡ଼ିବ, ସେଟା ଇଣ୍ଡିଆ ବାହାର ଭଳିଆ ଭାବିବାକୁ ପଡ଼ିବ, man's own country, you can say like that.
Sir, ମୁଁ କ'ଣ ବୁଝିବି ଯେ ସୋରେନ ମହାପାତ୍ର ବହୁତ ଚତୁରତାର ସହିତ ଆନ୍ସର ଦେଇ ଦେଉଛନ୍ତି?
No, see, when you are in front of camera, you have to be very diplomatic. କିନ୍ତୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ବହୁତ ବହୁତ ମାନେ ପୁରା ମାନିବାକୁ ପଡ଼ିବ। ସେ ଯାହା ବି ହଉ, So thank you very much, Umesh ଭାଇ, ଆପଣ ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ନେଲେ and so nice of you. ମୁଁ ଚାହୁଁଛି କି ଲାଇକ୍ ଶେଷରେ ଗୋଟେ କଥା କହିବି, ଲାଇକ୍ ଆମର ଏଇ ଚକ୍ରବୀର ମୁଭିଟା ଯେଉଁ ଆସୁଛି ଆଫ୍ଟର ରଜ, ତ everybody please come and watch that movie because it is a multi language movie, and multi language movie ଦେଖିବାଟା ଟିକେ ଡିଫରେଣ୍ଟ, କାରଣ ଆପଣ ଦେଖିବେ RRR, Pushpa, Baahubali ସବୁ ଆପଣ ଦେଖିଛନ୍ତି, ସେମିତି ଆପଣଙ୍କୁ ଗୋଟେ ଅଲଗା ଫିଲିଂ ଦେବ। Definitely you'll feel like it is a watching a Bollywood movie, କାରଣ ବଲିଉଡ଼ ଆର୍ଟିଷ୍ଟ ଗୁଡ଼ାକ ମଧ୍ୟ ସେଥିରେ ଅଛନ୍ତି। ସୋ ମୁଁ ଏଇଟା ଗୋଟେ କହିବି, ଲାଇକ୍ ବକ୍ସ ଅଫିସରେ ଯେକୌଣସି ମୁଭି ସକ୍ସେସ୍ ହଉ ନ ହଉ, ହିଟ୍ ହଉ କି ବ୍ଲକବାଷ୍ଟର ହଉ ନ ହଉ, ଗୋଟେ ଭଲ ଯଦି ହୃଦୟରୁ ଯଦି ଗୋଟେ ଭଲ ମୁଭି ବନେଇବେ, ଡେଫିନେଟଲି ସେ ମୁଭି ଆପଣଙ୍କୁ ସାଟିସ୍ଫାକ୍ସନ୍ ଯଦି ଦେଲା, ଦେନ୍ ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍।
ସାର୍, ଲାଷ୍ଟ ଗୋଟେ ରାପିଡ଼ ଆକ୍ସନ୍ ଯିବା। ତିନିଟା କୋଶ୍ଚିନ୍ ସାର୍, ଗୋଟେ ଲାଇନ୍ରେ ଆନ୍ସର୍ ଦେବେ, ଡିପ୍ଲୋମାଟିକ୍ ଦେବେନି। ସୋରେନ ମହାପାତ୍ର, ଆପଣଙ୍କ ନଜରରେ କ'ଣ ମୁଁ ପଚାରିବି, ତିନିଟା ଜିନିଷ ଆପଣ ଗୋଟେ ଲାଇନ୍ରେ ଆନ୍ସର୍ ଦେବେ। Rapid action. First question, Soren Mohapatra.
For me? Oh. Soren Mohapatra, a person simple living and high thinking.
ଓଡ଼ିଆ ସିନେମା?
Nobody can beat.
Chakraveer?
One of the best movie of my life.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ ଆମ ଚ୍ୟାନେଲ୍ ତରଫରୁ। ବହୁତ ମୂଲ୍ୟବାନ ସମୟ ଆପଣ ଆପଣଙ୍କୁ ଦେଲେ ଆଉ ବହୁତ ସୁନ୍ଦର ଭାବରେ ଆନ୍ସର୍ ମଧ୍ୟ ଦେଲେ। ଆମେ ବି ଏଇଆ ଚାହିଁବୁ, ସୋରେନ ମହାପାତ୍ରଙ୍କ ଆସୁଥିବା ଓଡ଼ିଆ ସିନେମା ଚକ୍ରବୀର ବହୁତ ସକ୍ସେସ୍ ହେଉ, ସୁପର ଡୁପର ହିଟ୍ ହେଉ, ଓଡ଼ିଆ ଦର୍ଶକଙ୍କ ମନ ପୁଣି ଜିଣୁ, ଯେମିତିକି ଓଡ଼ିଆ ସିନେମା ଦର୍ଶକ ପୁଣି ହଲ୍ ଆଡ଼କୁ ନିଜ ମୁହଁ ଫେରାଇବେ, ଓଡ଼ିଆ ସିନେମାକୁ ଭଲ ପାଇବେ, ଓଡ଼ିଆ ସିନେମାର ପୁଣି ସେ ଗୋଲ୍ଡେନ୍ ଏରା ଯେମିତି ଫେରିଆସିବ, ଆମେ ସେ ଆଶା ଆଉ ଆକାଂକ୍ଷାରେ ରହିବା ଆଉ ଅପେକ୍ଷା କରିବା ସୋରେନ ମହାପାତ୍ରଙ୍କ ଆସୁଥିବା ଫିଲ୍ମ ଚକ୍ରବୀରର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଉମେଶ ନାୟକ, ଓଡ଼ିଶା ସୂଚନା।